ପ୍ରେମିକା ଧୋକା ଦେଲା, ପ୍ରେମିକ ପ୍ରେମିକାର ଘର ଆଗରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଦେଖିଲେ ରୁମ ଟାଙ୍କୁରି ଯାଉଛି, କାରଣ ପ୍ରେମିକାର ଘର ଆଗରେ ପ୍ରେମିକ ଦେହରେ ପେଟ୍ରୋଲ ଢାଳି ନିଜେ ନିଜକୁ ପୋଡ଼ି ଦେଇଛି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିଲେ ଯିଏ ବି ଚମକି ପଡ଼ୁଛି, ଆଉ ସାରା ଗାଁରେ ମଧ୍ୟ ଚହଳ ପଡ଼ିଯାଇଛି। କେଉଁଠି ପ୍ରେମିକର ଜଳିଯାଇଥିବା ପ୍ୟାଣ୍ଟ ପଡ଼ିଛି, ଆଉ କେଉଁଠି ଜଳିଯାଇଥିବା ଜୋତା ପଡ଼ିଛି। ଆଉ ଦର୍ଶକ ବନ୍ଧୁ, ଏଠି ସେଠି ହେଇ ପ୍ରେମିକର ଗୋଟି ଗୋଟି ଜଳିବା ଅଂଶ ତଳେ ପଡ଼ିଛି। ଆଉ ପ୍ରେମିକାର ଘର ଆଗରେ କୁଆଡ଼େ ପ୍ରେମିକ ନିଜେ ନିଜ ଦେହରେ ନିଆଁ ଲଗାଇ ଦେଇଛି। ହଁ ଆଜ୍ଞା, 4 ବର୍ଷ ଧରି ପ୍ରେମିକାକୁ ଭଲ ପାଉଥିଲା ପ୍ରେମିକ। 4 ବର୍ଷ ଧରି ପ୍ରେମର ସମ୍ପର୍କ ଥିଲା, କିନ୍ତୁ 4 ବର୍ଷର ପ୍ରେମ ସମ୍ପର୍କ ପରେ ପ୍ରେମିକା ପ୍ରେମିକକୁ ଛାଡ଼ି ଆଉ ଜଣକୁ ଭଲ ପାଇବା ଆରମ୍ଭ କଲା, ଯାହାଫଳରେ ପ୍ରେମିକ ସବୁକିଛି ଜାଣିଲା ପରେ ସିଧା ପ୍ରେମିକାର ଘର ଆଗକୁ ଆସିଲା, ଆଉ ପ୍ରେମିକାର ଘର ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ନିଜେ ନିଜକୁ ନିଆଁ ଲଗାଇଦେଲା। ଆଉ ମାତ୍ର କେଇଟା ସେକେଣ୍ଡରେ ହୁତୁ ହୁତୁ ହେଇ ଜଳିଗଲା ଯୁବକଟା। ଆଉ ପ୍ରେମରେ ବିଫଳ ହେଲା ବୋଲି, ପ୍ରେମରେ ଧୋକା ଖାଇଲା ବୋଲି ପ୍ରେମିକାର ଘର ଆଗରେ ନିଜେ ନିଜକୁ ପୋଡ଼ି ଦେଇ ଆତ୍ମହତ୍ୟାର ଉଦ୍ୟମ କରିଥିଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ସାରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। ସାରା ଗାଁ ଲୋକ ଆସି ଗୋଟିଏ ଘର ଆଗରେ ଜମା ହୋଇଯାଇଥିଲେ। ଆଉ ପ୍ରେମିକା ଘର ଆଗରେ ପ୍ରେମିକ କେମିତି ନିଜେ ନିଜକୁ ପୋଡ଼ି ଦେଇଥିଲା, ତାହା ସବୁ ଦେଖି ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ ଆଜ୍ଞା, ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ଲାଠିପଡ଼ା ଗାଁରେ ଏମିତି ଗୋଟିଏ ଘଟଣା ଘଟିଯାଇଛି। ପ୍ରେମରେ ବିଫଳ ହେବା ପରେ ପ୍ରେମିକା ଘର ଆଗରେ ପ୍ରେମିକ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ଆସିଛି। ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛି ସେ ପ୍ରେମିକ ଜଣକ, ଯାହାର ଗୁରୁତର ଅବସ୍ଥାରେ ଯୁବକଙ୍କୁ ନୟାଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହଁ ଆଜ୍ଞା, ତେବେ ଏ ପ୍ରେମିକ ତଥା ଯୁବକ ଜଣକ କଟକ ଜିଲ୍ଲା ଚଞ୍ଚପଡ଼ା ଅଞ୍ଚଳର ରିଟୁଆ ଦାସ ବୋଲି ଜଣାପଡ଼ିଥିଲା। ରିଟୁଆ କୁଆଡ଼େ 4 ବର୍ଷ ହେବ ନୟାଗଡ଼ ଲାଠିପଡ଼ା ଗାଁର ଜଣେ ଯୁବତୀଙ୍କୁ ପ୍ରେମ କରି ଆସୁଥିଲା। ଯୁବତୀ ଜଣକ ଲିଟୁଆକୁ ଛାଡ଼ି ଯେତେବେଳେ 4 ବର୍ଷର ପ୍ରେମ ସମ୍ପର୍କ ପରେ ଲିଟୁଆକୁ ଧୋକା ଦେଇ ଆଉ ଜଣକୁ ପ୍ରେମ କରି ବସିଥିଲେ, ସେତିକି ବେଳେ ପ୍ରେମିକ ସବୁକିଛି ଜାଣି କଟକରୁ ନୟାଗଡ଼ ଲାଠିପଡ଼ା ପ୍ରେମିକା ଗାଁକୁ ଆସିଥିଲା। ଆଉ ସିଧା ପ୍ରେମିକର ଘର ଆଗକୁ ଆସି ପ୍ରେମିକ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ନିଜେ ସେଇଠି ପୋଡ଼ି ଦେଇଥିଲା, ଯାହାଫଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଜରିଆରେ ରିଟୁଆକୁ ତଥା ପ୍ରେମିକକୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ରିଟୁଆଙ୍କ ଶରୀର 90% ପୋଡ଼ିଯାଇଥିବା ବେଳେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଥିବା ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ଇଟାମାଟି ଥାନା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିବା ପରେ ସାରା ପ୍ରେମିକାର ଗାଁରେ ଯେମିତି ଚହଳ ମଚିଯାଇଛି, ଆଉ ସମସ୍ତେ ସେ ଝିଅ ଏବଂ ପୁଅକୁ ନେଇ ଟୁପୁରୁ ଟାପୁରୁ ହେଉଛନ୍ତି।
ନାଇଁ, କଣ୍ଡିସନ୍ ତ ଜମା ଏବେ ଭଲ ନାହିଁ। ଅଲମୋଷ୍ଟ 100% ବର୍ନ ଅଛି, ତ ଇମିଡ଼ିଏଟଲି ସେଥିପାଇଁ ରେଫର୍ କରାହେଇଛି। ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଦରକାର ଥିଲା, ସେଇଟା ସବୁଗୁଡ଼ା କରାହେଇଛି ଆଉ କଟକ ରେଫର୍ କରାହେଇଛି ବର୍ନ ୱାର୍ଡ଼କୁ। ସେ ନିଜେ କହିପାରୁଛି ତ କହୁଛି ଯେ ପେଟ୍ରୋଲ ପକେଇକି ସେ ନିଜେ ପୋଡ଼ି ହେଇଯାଇଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଏବନ ଓଡ଼ିଆ।